ଗଣତନ୍ତ୍ର ଦିବସରେ ଆମିଷର ସାଙ୍ଗରେ କିଛି ସମ୍ପର୍କ ମୋତେ ବି ଲାଗୁନାହିଁ ଆଜ୍ଞା। ଆଉ ରାମନବମୀ ହେଲା, ଦଶହରା ବେଳକୁ ଆପଣ ବନ୍ଦ କଲେ କ'ଣ ପୂଜା ପାତିରେ ବନ୍ଦ କଲା ବେଳକୁ ସ୍ୱାଧୀନତା ଦିବସ, ସାଧାରଣତନ୍ତ୍ର ଦିବସ ଏଇଟା ଗୋଟେ ଅକେଜନ୍। ଏଠି ଆମେ କ'ଣ ସେଦିନ ଛୁଟି ରହେ, ସମସ୍ତେ ପିଲା ଘରେ ରହନ୍ତି, ଗୋଟେ ଫ୍ୟାମିଲି ସାଙ୍ଗେ ଗେଟ୍ ଟୁଗେଦର ହେବ, ସେ ଖାଇବେ ଟିକେ ଲୋକ। ଆମିଷଟାକୁ ମନା କରିବା ସେଠି ଜଷ୍ଟିଫିକେସନ୍ କିଛି ନାହିଁ।
ଗଣତନ୍ତ୍ର ଦିବସ ପାଇଁ ଯେପରି ଭାବେ ଜିଲ୍ଲାପାଳଙ୍କ ପକ୍ଷରୁ ଗୋଟେ ଚିଠି କରାଯାଇଛି ଯେ ଗୋଟେ ନିର୍ଦ୍ଦେଶ ଆସିଛି ଯେ ସମସ୍ତ ବ୍ଲକର ବିଡିଓ ଏବଂ ତହସିଲଦାରମାନଙ୍କୁ ଯେ ଗଣତନ୍ତ୍ର ଦିବସ ଅବସରରେ ଯେ ଆମିଷ ଦୋକାନ ବନ୍ଦ କରିବା ପାଇଁ। ଦେଖନ୍ତୁ, ଏଇଟା ଗୋଟିଏ ଯେମିତିକି ଯେଉଁ ନିର୍ଦ୍ଦେଶ ଆସିଲା ପରେ ସାଧାରଣତଃ ସ୍ୱାଗତ କରୁଥିଲେ ମଧ୍ୟ ଅନେକ ଜିନିଷ ରହିଛି ଯେ ଆମେ ନିଜେ ବି ସେଇ ଜିନିଷ କରିପାରିବା, କିନ୍ତୁ ସରକାରୀ ନିର୍ଦ୍ଦେଶ ଆସିବାକୁ ପଡ଼ୁଛି। ତ ଏମିତି ଯଦି ଦେଖିବା, ଯଦି ବୈଠକ ହେଇଥିଲା ଗଣତନ୍ତ୍ର ଦିବସ ଅବସରରେ, ପ୍ରିପାରେସନ୍ ବୈଠକ ହେଇଥିଲା, ବୈଠକରେ ଏମିତି ଅନେକ କଥା ଉଠିଥିଲା। ଯେହେତୁ ଗଣତନ୍ତ୍ର ଦିବସ ହେଉ କି ସ୍ୱାଧୀନତା ଦିବସରେ ସକାଳୁ ପ୍ରଭାତ ଫେରି ହେବା ସହିତ ରାମଧୁନ କରାଯାଏ, କିନ୍ତୁ ଆମେ ଦେଖିବା ସହର ପରିକ୍ରମା କରିବା ସମୟରେ ରାସ୍ତା କଡ଼ରେ ହେଉ ବା ବିଭିନ୍ନ ସାହି ଗଳି କନ୍ଦିରେ ଆମିଷ ଦୋକାନ, ସେ ମାଛ ଦୋକାନ ହେଉ କି ଚିକେନ କଟା ହେଉ କି ମଟନ ଦୋକାନ ଯେଉଁ ଖୋଲା ଥାଉଛି, ଗୋଟେ ମନକୁ ଗୋଟେ ଅଲଗା ପ୍ରକାର ଭାବନା ଆସୁଛି। ଆଉ ତାକୁ ନେଇକି ଉଦ୍ବେଗ ପ୍ରକାଶ କରିଥିଲେ ବୈଠକରେ। ତ ତାକୁ ନେଇକରି ଆଲୋଚନା ପର୍ଯ୍ୟାଲୋଚନା କରାଯାଇଥିଲା ଏବଂ ପ୍ରସ୍ତାବ ଦିଆଯାଇଥିଲା ଯେ ବୈଠକରେ ଏଥର ଏମିତି କରାଯାଉ। ତ ଜିଲ୍ଲାପାଳ ତାକୁ ଗ୍ରହଣ କରିବା ସହିତ ଗୋଟେ ଚିଠି କରିଛନ୍ତି, ଯାହାକୁ ନେଇକି ବର୍ତ୍ତମାନ ସାରା ଓଡ଼ିଶାରେ ଗୋଟେ ଚର୍ଚ୍ଚାର ବିଷୟ ଆସିଛି। ତ ଆମ ନିକଟରେ ବି ବହୁତ ଅନେକ ଲୋକ ଅଛନ୍ତି, ତାଙ୍କଠାରୁ ପଚାରି ବୁଝିବା ସେମାନେ ଏଇ ଜିନିଷକୁ କିପରି ଗ୍ରହଣ କରୁଛନ୍ତି। ଦେଖନ୍ତୁ, ଗୋଟିଏ କଥା କହିବାକୁ ଗଲେ ଅନେକ ତ ନିୟମ ନୀତି ନିୟମ କରାଯାଉଛି, କିନ୍ତୁ ଲୋକେ ଗ୍ରହଣ କରିବା ଉପରେ ବି ନିଷ୍ପତ୍ତି ବି ରହୁଛି। ତ ଆମେ ପଚାରି ବୁଝିବା କେମିତି ରହିଛି। ଆଜ୍ଞା, କହିବେ କି ବର୍ତ୍ତମାନ ଦେଖନ୍ତୁ, ଯେଉଁ ଆସନ୍ତା ଗଣତନ୍ତ୍ର ଦିବସ ପାଇଁ ଯେଉଁ କୋରାପୁଟ ଜିଲ୍ଲାପାଳ ଯେଉଁ ଗୋଟେ ଚିଠି କରିଛନ୍ତି ଯେ ଗଣତନ୍ତ୍ର ଦିବସ ଅବସରରେ ଆମିଷ ଦୋକାନ ବନ୍ଦ କରିବା ପାଇଁ, ଆପଣ କେମିତି ଦେଖୁଛନ୍ତି?
ଠିକ୍ ଅଛି, ଯଦି ଆମର ଗଭର୍ଣ୍ଣମେଣ୍ଟ ଆଡ଼ମିନିଷ୍ଟ୍ରେସନ୍ ଏଇ ଯେଉଁ ମାନେ ଯୋଜନା କରିଛନ୍ତି ତାକୁ ମଧ୍ୟ ଆମେମାନେ ପାଳିବୁ। କ'ଣ ଆକ୍ଚୁଆଲି ତ ଏ ବର୍ଷ ଜାନୁଆରୀ 26 ସୋମବାର ଦିନ ପଡ଼ୁଛି, ମାତ୍ର ଆଗାମୀ ଯେଉଁ ଜାନୁଆରୀ 26 ହେବ, ଲୋକମାନେ ମଧ୍ୟ ଜାନୁଆରୀ 26ରେ ବିଭିନ୍ନ ପ୍ରକାର ଏଣ୍ଟରଟେନମେଣ୍ଟ ଭଲ ମନ୍ଦ କରିକିରି ଆମିଷ ସହ ସବୁ ଜିନିଷ ମଧ୍ୟ ଖାଇକି ଭୋଜି ଭାତ ସବୁ କରୁଥିଲେ। ଯଦି ସରକାର ଏମିତି ପ୍ରସ୍ତାବ ରଖିଛନ୍ତି ତାକୁ ମାନିବାକୁ ବାଧ୍ୟ।
ଆଜ୍ଞା, ଆପଣ କେମିତି ଦେଖୁଛନ୍ତି? ଗୋଟେ ଯଦି ଆମେ ଦେଖିବା, ଗୋଟେ କଥା ହେଉଛି ଯେ ଗଣତନ୍ତ୍ର ଦିବସ କି ସ୍ୱାଧୀନତା ଦିବସ ହଉ, ଗୋଟେ ମନରେ ଗୋଟେ ରହିଛି, ଗୋଟେ ଭାବ ରହିଛି, ଦେଶ ମାତୃକାର କଥା ରହିଛି। ଏ ଯେଉଁ ସବୁ ଜିନିଷକୁ ଆମେ ପାଳିବା ଜାଗାରେ ଗୋଟେ ନିର୍ଦ୍ଦେଶ ଆସିବାକୁ ପଡ଼ୁଛି। ଯଦି ଏଇ ଯେଉଁ ନିଷ୍ପତ୍ତି ଜିଲ୍ଲାପାଳଙ୍କ ଓଡ଼ିଶାରେ ଗୋଟେ ବର୍ତ୍ତମାନ ଗୋଟେ ଚର୍ଚ୍ଚାର ବିଷୟ ଅଛି, କେମିତି ଦେଖୁଛନ୍ତି?
ଦେଖନ୍ତୁ, ଆପଣଙ୍କ ପ୍ରଶ୍ନରେ ହିଁ ଉତ୍ତରଟା ରହିଯାଇଛି। ଆପଣ କହିଲେ ଆମେ ପାଳନ କରିବା, ଅବଜର୍ଭ କରୁଛୁ। ଆଚ୍ଛା, ଗଣତନ୍ତ୍ର ଦିବସରେ ଆମିଷର ସାଙ୍ଗରେ କିଛି ସମ୍ପର୍କ ମୋତେ ବି ଲାଗୁନାହିଁ ଆଜ୍ଞା। ଆଉ ରାମନବମୀ ହେଲା, ଦଶହରା ବେଳକୁ ଆପଣ ବନ୍ଦ କଲେ କ'ଣ ପୂଜା ପାତିରେ ବନ୍ଦ କଲା ବେଳକୁ ସ୍ୱାଧୀନତା ଦିବସ, ସାଧାରଣତନ୍ତ୍ର ଦିବସ ଏଇଟା ଗୋଟେ ଅକେଜନ୍। ଏଠି ଆମେ କ'ଣ ସେଦିନ ଛୁଟି ରହେ, ସମସ୍ତେ ପିଲା ଘରେ ରହନ୍ତି, ଗୋଟେ ଫ୍ୟାମିଲି ସାଙ୍ଗେ ଗେଟ୍ ଟୁଗେଦର ହେବ, ସେ ଖାଇବେ ଟିକେ ଲୋକ। ଆମିଷଟାକୁ ମନା କରିବା ସେଠି ଜଷ୍ଟିଫିକେସନ୍ କିଛି ନାହିଁ। ଆଚ୍ଛା, ଆମିଷଟାକୁ ତୁମେ ମନା କରିବା ଆଗରୁ ଗୋଟେ ଷ୍ଟ୍ରିମ୍ ଲାଇନ୍ କରୁନ ଆଜ୍ଞା। ରାସ୍ତାରେ ଘାଟରେ ଯେଉଁଠି ଦେଖିଲେ ଛେଳି କାଟୁଛନ୍ତି, ଏଇ ଦେଖନ୍ତୁ ଏଇଠି ପାରାଗଡ଼ାରେ ଦେଖିଲେ ତିନିଟା ଦୋକାନ, ଆପଣଙ୍କ ତିନିଟା ଚିକେନ୍ ଦୋକାନ, ଗୋଟେ ମଟନ୍ ଦୋକାନ ରାସ୍ତା କଡ଼ରେ ଅଛି। ତାକୁ ଷ୍ଟ୍ରିମ୍ ଲାଇନ୍ କରି ଗୋଟେ ଜାଗାରେ କରନ୍ତୁ। ଏଇଟା ଗୋଟେ ଅବଜର୍ଭ, ଲୋକଙ୍କୁ ଗୋଟେ ଅବଜରଭେସନ୍ ପାଇଁ ସୁଯୋଗ ଦିଅନ୍ତୁ। ଖାଇବାଟାରେ ସେମିତି କିଛି ପ୍ରୋବ୍ଲେମ୍ ନାହିଁ। ଏବାରେ କ'ଣ ପାଇଁ କରୁଛନ୍ତି ମୁଁ ବି ବୁଝିପାରୁନାହିଁ ସେଠି।
ଆଜ୍ଞା, ଆପଣ କେମିତି ଦେଖୁଛନ୍ତି ଏଇ ଯେଉଁ ନିଷ୍ପତ୍ତିକୁ?
ପ୍ରଶାସନ ଯେଉଁ ନିଷ୍ପତ୍ତି କରିଛି ଆମିଷ ବନ୍ଦ ଜାନୁଆରୀ 26, ଏଇଟା ସ୍ୱାଗତଯୋଗ୍ୟ ପଦକ୍ଷେପ ସରକାରଙ୍କର। ଆମିଷ ସହିତ ୱାଇନ୍ସ ବନ୍ଦ କରିଥିଲେ ଆହୁରି ଭଲ ହୁଅନ୍ତା।
ଦେଖୁଥିଲେ ଯେପରିକି ସାଧାରଣରେ କେତେବେଳେ ପ୍ରତିକ୍ରିୟା ଆସୁଥିଲା।
ଗାଡ଼ି କିଣିବାକୁ ଭାବୁଛନ୍ତି? ତାହେଲେ ଆସନ୍ତୁ କାର ବଜାର, ଯୋଉଠି ଆପଣଙ୍କୁ ମିଳିବ ଲୋ ପ୍ରାଇସ୍ କାର୍ ଠୁ ଆରମ୍ଭ କରି ଲକ୍ଜୁରିୟସ୍ କାର୍ସ, 10,000 କିଲୋମିଟର ପର୍ଯ୍ୟନ୍ତ ୱାରେଣ୍ଟି ଓ ଅଫୋର୍ଡେବଲ ପ୍ରାଇସ୍ ରେ। ଆଉ ହଁ, ଏବେ ଆପଣଙ୍କର ଫେଭରେଟ୍ କାର ବଜାରର ସେକେଣ୍ଡ ଆଉଟଲେଟ୍ ଖୋଲି ଯାଇଛି ଅପୋଜିଟ୍ ଅଫ୍ ଏସୋଟିକ୍ ୱାର୍ଲଡ, ପାହାଳ, ଭୁବନେଶ୍ୱର। ତାହେଲେ ଏବେ ଲୋ ପ୍ରାଇସ୍ ରେ ଲକ୍ଜୁରିୟସ୍ କାର୍ କିଣନ୍ତୁ କେବଳ କାର ବଜାରରୁ।